କାପୁରୁଷ କୋଠିକାର, ମତେ ଆସିକି କହୁଛୁ ହାତ ଭାଙ୍ଗିଦେଲା। ଆରେ ତୁ ତା ହାତ ଭାଙ୍ଗିକି ଆସିବା କଥା, ନହେଲେ କାହାର ଏତେ ସାହସ? ମୁଁ ତାକୁ ଜୀବନରେ ମାରିଦେବି। ଏଇ ଗାଡି ବାହାର କର।
ସେ ଇନ୍ସପେକ୍ଟର ସେଠିକି ଚାଲି ଆସିଲା, ନହେଲେ ଆମେ ତ ତାକୁ।
ଏଇ ଗାଡିରେ ସାମାନ ଅଛି ତ?
ରେଡି ଅଛି।
ହଁ।
ମୁଁ ସବୁ କିଛି ଠିକ କରିଦେଇଛି ସାର୍।
ଆସ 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 ଆସ।
ନମସ୍କାର ସାର୍।
ତମ ନାଁରେ ଯେତେ ବି କେସ୍ ଥିଲା ସବୁ ଗୁଡାକ କ୍ଲୋଜ କରିଦେଲି। ଏଥିରେ ତୁମର ଦସ୍ତଖତ ଦରକାର।
ସ୍ୱର୍ଣ୍ଣକା ଦେବୀ।
ବଢିଆ ନକଲ କରୁଛୁ।
ମୁଁ ଆସୁଛି।
ହଁ, ନିଜର ଧ୍ୟାନ ରଖିବ। କାଲି ତମର ନମିନେସନ ଫର୍ମ ଭର୍ତ୍ତି କରିଦବ।
କଣ କହିଲେ?
ହଁ, କାଲି।
ଠିକ ଅଛି, ଆପଣଙ୍କ ପାର୍ଟିରେ ହଁ।
ଆରେ ତମେ ସେ ସବୁ ଚିନ୍ତା କରନି। ଆମ ପାର୍ଟି ତମକୁ ସପୋର୍ଟ କରିବ, କିନ୍ତୁ ଦୂରରୁ, ବୁଝିଲ? ଆରେ ତ ହାତ କଣ ହେଲା?
ଦଙ୍ଗା ଦିନ ଯୋଉ ଝାମେଲା ହେଇଥିଲା, ସେଇଦିନ ଗୋଟେ ଲୋକ ୟା ହାତ ଭାଙ୍ଗିଦେଲା।
କଣ କହିଲୁ, ହାତ ଭାଙ୍ଗିଦେଲା? ତତେ ଟିକେ ଲାଜ ଲାଗୁନି? ଆରେ ତମମାନେ ଗୁଣ୍ଡା, ତମକୁ ଲୋକମାନେ ଦେଖି ଡରିବା ଦରକାର। ଯୋଉଦିନ ଡର ସରିଯିବ, ସେଇଦିନ ସବୁ ସରିଯିବ। ତମମାନେ ତାକୁ ଶେଷ କରିଦେଇଛ ତ?
ଆମେ ସେଇଥିପାଇଁ ଯାଉଥିଲୁ, ଆପଣଙ୍କ ଫୋନ ଆସିଲାରୁ ଆସିଗଲୁ। ଆଉ ଆପଣ
ଏକଦମ ଚୁପ୍। ଇଏ ସେ ଲୋକ।
ଲାଗୁଛି ସାର୍ କୋଉଠି ବିଜି ଅଛନ୍ତି ବୋଧେ।
ଆରେ ଜେଜେମା, ଏଇଟା ମନ୍ତ୍ରୀଙ୍କର ଲେଟର ପ୍ୟାଡ୍।
ଇଏ ତ ହଉଛି ଭଗବାନଙ୍କ ବିଭୂତି।
ଏମିତି ତମେ କରନି।
ଇଲେକ୍ସନ ଖର୍ଚ୍ଚ ପାଇଁ ରଖିନିଅ, ଆଉ ଦରକାର ହେଲେ ମାଗିବ। ହଁ, କହ।
ସାର୍, ଆପଣଙ୍କୁ କିଛି ଲୋକ ଭେଟିବାକୁ ଆସିଛନ୍ତି, ବସିଛନ୍ତି ଏଠି।
ଆରେ ମୂର୍ଖ କିରେ ତୁ, ସେମାନଙ୍କୁ ଆସିବ କେମିତି ଦେଲୁ?
ସେ ଠିକଣା ପଚାରି ପଚାରି ଏଠି ପହଞ୍ଚିଗଲେ ସାର୍। ଆପଣ ହିଁ କହିଥିଲେ ନା ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଆସିଲେ ଛାଡ଼ିଦେବେ ବୋଲି।
ଓହୋ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଉ, ତମମାନେ ଏବେ ଯାଅ।
ହୁଁ, ଚାଲ।
ଏଇ, ଯେ ପର୍ଯ୍ୟନ୍ତ ଇଲେକ୍ସନ ସରିନି ତମମାନେ ଚୁପ୍ ରହିବ, ତାପରେ ମୁଁ ସବୁ ବୁଝିବି।
ଇଲେକ୍ସନ ପର୍ଯ୍ୟନ୍ତ କାହିଁକି ଅଟକିବା?
ଏଇ।
ମନ ହଉଛି ତାକୁ ସେଇଠି ଶେଷ କରିଦେବି, ଦେଖେଇଦେବି ତାକୁ।
କାହା ବିଷୟରେ କଥା ହଉଛୁ?
ସାର୍ ଡାକିଛନ୍ତି, ଆପଣମାନେ ଉପରକୁ ଯାଇପାରିବେ।
ଆମେ ତାକୁ ଦେଖିନବା।
ଆରେ କେବେ ଦେଖିବା? ମୁଣ୍ଡ ଗରମ ହେଇଗଲାଣି ମୋର।
ଆରେ ତୁ ଚୁପ୍ ରହ ନା।
ଶୁଣନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ୟାଙ୍କୁ ଏକୁଟିଆ ଉପରକୁ ଯିବାକୁ ଦିଅନ୍ତୁ, ଆପଣ ଦି ଜଣ ଏଠି ଅପେକ୍ଷା କରନ୍ତୁ।
ଇଲେକ୍ସନ ସରିବା ମାତ୍ରେ ମୁଁ ତାକୁ ଶେଷ କରିଦେବି, ଛାଡ଼ିବିନି।
ଚୁପ୍ ହୁଅ ନା
ଦେଖିନେବୁ ତୁ।
ଏମିତି ହେଇପାରିବନି। ଆମ ଗାଁର ଗୋଟେ ପ୍ରଥା ଅଛି, ସମସ୍ତେ ଏକାଠି ଯାଆନ୍ତି।
ବହୁତ ଶୁଣିଲି ମୁଁ ତମ କଥା। ବହୁତ ହେଇଗଲା।
ମୁଁ କଣ ପାଇଁ ରହିବି? ମୁଁ ବି ଯିବି।
ଆରେ ବୋର୍ଡଟା ସମ୍ଭାଳିକି ନବୁ, ଲାଗିଯିବ କୋଉଠି।
ଆମେ ଏବେ ଯାଇପାରିବୁ ନା, ସାର୍?
ଭାଙ୍ଗିଯିବ ନହେଲେ, ଦେଖିକି। ଠିକ ଅଛି, ଯାଆନ୍ତୁ ଯାଆନ୍ତୁ।
ହଁ, ଚାଲ ଆସ। ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର, ନମସ୍କାର। ଆସ ଆସ।
ସାର୍, ଆମ ଗାଁର ଯୋଉ ପୋଖରୀ, ଫ୍ୟାକ୍ଟ୍ରି ପାଇଁ ତା ପାଣି ଅପରିଷ୍କାର ହେଇଯାଉଛି।
ଆପଣ ଖାଲି ଆମ ଗାଁ ଆମ ଗାଁ କାହିଁ କହୁଛନ୍ତି? ସେଟା ମୋର ବି ଗାଁ ନା। ମୁଁ ଏଇ ସାଙ୍ଗେ ସାଙ୍ଗେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଏଇ ଲେଟର ପଠଉଛି। ଶୁଣ, ଏ ବିଷୟକୁ ମୋ ଲେଟର ପ୍ୟାଡରେ ତୁରନ୍ତ ଟାଇପ କରିଦିଅ, ମୁଁ ଦସ୍ତଖତ କରିଦେବି।
ସାର୍, ଆଗକୁ କେବେ ଭେଟିବାକୁ ଆସିପାରିବୁ?
ମୁଁ ତୁରନ୍ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଏ ଲେଟର ପଠେଇ ଦଉଛି। ଆପଣଙ୍କ କାମ ଜଲ୍ଦି ହିଁ ପୁରା ହେଇଯିବ। ଯେମିତି ହିଁ ମନ୍ତ୍ରୀଙ୍କୁ ଉତ୍ତର ମିଳିଯିବ, ତାର ଗୋଟେ କପି ଆପଣଙ୍କୁ ମିଳିଯିବ।
ଠିକ ଅଛି।
କପି ପାଇଲା ପରେ ମତେ ଦେଖା କରିବ, ମୁଁ ବାକି କାମ ସବୁ କରିଦେବି, ହେଲା?
ଆଜ୍ଞା।
ଓକେ।
ଆଜ୍ଞା, ଠିକ ଅଛି।
Come, come, come.
ଆରେ ନୂଆ ଆଲମାରି କି?
ୟା।
ବହୁତ ବଢିଆ।
Thank you.
ବହୁତ ଗପୁଛୁ, ପାଠ ପଢ ଏବେ।
ଠିକ ଅଛି। ୟାକୁ ଭିତରେ ତ ରଖିଦିଅ।
ଇଏ ବହୁତ ଭାରି ମ୍ୟାଡାମ, ବହୁତ କଷ୍ଟରେ ଏଠିକି ନେଇକି ଆସିଲୁ, ଆଉ ନେଇପାରିବୁନି।
ଏଇ ସୁପରମ୍ୟାନ।
ଡାକିଲ କି?
Can you help me take this cupboard inside?
ସେ ଆଲମାରିକୁ?
ବସ୍ ହଁ କହିଦିଅ।
Okay madam.
ହଁ, thanks.
ମୁଁ ବି ଦେଖିବି ଏ ଆଲମାରିକୁ କେମିତି ଭିତରକୁ ନେଇକି ଯିବ।
ଆମେ ଏତେ ଜଣ ଅଛୁ ମ୍ୟାଡାମ, ଟିକେ ଅଧିକା ପଇସା ଦିଅନ୍ତୁ।
ଏଇ, ମୁଁ କାହିଁକି ଅଧିକ ଦେବି? ପଇସା କଣ ଗଛରେ ପଡୁଛି କୁହ ମତେ?
ସେଇଟା ଆପଣ ଜାଣିଥିବେ, ଆମକୁ ଆମ ପଇସା ଦେଇ ଦିଅନ୍ତୁ।
ଏଇ ନିଅ ଧର। ଆପଣ ଆଣିନାହାନ୍ତି, ଟ୍ରକ୍ ନେଇକି ଆସିଛି।
ହଉ, ଯାହା ଦେବା କଥା ଦେଇ ଦିଅନ୍ତୁ। ଆଲମାରିକୁ ଭିତରକୁ ନେବାଟା ଭାରି ମୁସ୍କିଲ ରେ ଭାଇ।
ଏଇ ଆଲମାରି?
ୟେସ୍।
ଇଏ ଏତେ ବି ଓଜନ ନୁହେଁ। ୟା ଭିତରେ ଆଗରୁ ଜିନିଷ ପୁରେଇ ଦେଇଛ କି?
No.
ନାଇଁ, କିନ୍ତୁ ଏଇଟା ଈଶ୍ୱରୀ ଭଳିଆ ଭାରି ଲାଗୁଛି।
ତାହେଲେ କଣ ଆକୁ ଉଠେଇ ପାରିବନି?
କିଏ ମୁଁ? ଏମିତି ଆଲମାରି ତ ମୁଁ ବହୁତ ଉଠେଇଛି। ଓଇ!
Wow! This is really super.
ଆରେ ରେ ରେ, ଆପଣ ଭିତରୁ କବାଟ କାହିଁ ବନ୍ଦ କରିଦେଲେ? ଆରେ ବାପରେ!
ମତେ। ଆରେ, ଆମେ ବସିକି ତ କଥା ହେଇପାରିବା ନା?
ଆମେ କଥାବାର୍ତ୍ତା ପରେ କରିବା। ଏବେ ତ ମୁଁ ତୁମକୁ କିସ୍ କରିବାକୁ ଚାହୁଁଛି। କଣ?
ପାଣି।
I'm coming, baby.
କଣ କରିବି?
Six pack? Where are you, my baby?
ତମେ ଏଠି କଣ କରୁଛ?
ଭିତରୁ ଆଲମାରି ଦେଖିବାକୁ ଆସିଥିଲି।
ଏଇଟା କଣ ବୁଲାବୁଲି କରିବାର ଜାଗା କି? ଏଇଟା କୁହ ନା ତମେ ମତେ ଦେଖିବାକୁ ଆସିଥିଲ ବୋଲି।
ଯା ଯା, ମୋ ମୁଣ୍ଡ ଏତେ ବି ଖରାପ ହେଇନି।
ତାହେଲେ?
ଆଚ୍ଛା, ତମେ କାଇଁ ଭିତରକୁ ଆସିଛ?
ହଁ। ମୁଁ ଏଇଆ ଦେଖିବାକୁ ଆସିଥିଲି କି ରଙ୍ଗ ଭିତରେ ଠିକ ହେଇଛି ନା ନାହିଁ।
ଏଇ, ମୋ କଥା ଶୁଣ, ମୋ ଠାରୁ ଦୂରେଇକି ରୁହ। ଆମେ ବହୁତ ପାଖାପାଖି ଅଛେ, ମତେ ଜମା ଛୁଇଁବନି।
ନାଇଁ ନାଇଁ, ତମକୁ କିଏ ଛୁଇଁବ ମ?
ହଁ, କୁଆଡ଼େ ପଳେଇଲା? ହଁ,
ଆମେ ଆପଣଙ୍କ ଆଲମିରା ଦେଖିବାକୁ ଆସିଥିଲୁ, ଦେଖେଇବେ?
ହଁ, ସୁପରମ୍ୟାନ କୋଉଠି ଅଛନ୍ତି?
ସେ ସ୍ପାଇଡରମ୍ୟାନ ଭଳିଆ କୋଉ ଜାଲରେ ଫସି ଯାଇଥିବ। ଆମେ ଭିତରକୁ ଆସିବୁ?
ହଁ, କମ୍।
ୟା। ଆଇଁ, କୋଉ ଗଧ ଏଠି ଆଲମିରା ରଖିଛି?
କାହିଁକି?
ବାସ୍ତୁ ହିସାବରେ ଏଇଟା ପୁରା ଭୁଲ।
ଆପଣ ବାସ୍ତୁଶାସ୍ତ୍ର ଜାଣିଛନ୍ତି?
ବସ୍।
ଦେଖ ମୁଁ କେମିତି ଇମ୍ପ୍ରେସ କରୁଛି। ତମେ ବାସ୍ତୁଶାସ୍ତ୍ର କଥା କଣ କହୁଛ? ଅଗ୍ନିମୂଳ, ଐଶ୍ୱର୍ଯ୍ୟମୂଳ, ବାୟୁମୂଳ, କୁବେର ମୂଳ, ଆଉ ମଧ୍ୟରେ ବ୍ରହ୍ମସ୍ଥାନ, ଦେବସ୍ଥାନ, ତା ପାଖରେ ଉତ୍ତରପ୍ରଦେଶ, ତା ପାଖରେ ରାଜସ୍ଥାନ। ବାସ୍ତୁ ହିସାବରେ ଚାରି ଦିଗର ଚାରିଟା ଫାଇଦା ବର୍ଣ୍ଣନା କରାଯାଇଛି। ଅଗ୍ନି ମୂଳରେ ଦମ ଥାଏ, ବାୟୁ ମୂଳରେ ଗ୍ୟାସ ରଖନ୍ତି, ଆଉ ଜଳ ମୂଳରେ 2000 ବିୟର ରଖନ୍ତି।
ଆଉ କୁବେର ମୂଳରେ?
ଆଲମାରିକୁ ରଖାଯାଏ।
ବସ୍, ଆପଣ ତ ବହୁତ ହୁସିଆର ଅଛନ୍ତି।
ନିଜ ମୁଣ୍ଡକୁ ନିଜ ପକେଟରେ ରଖ, ଆଲମାରିକୁ ସେଇଠି ନେଇ ରଖ। ଚାଲ।
ଓ, ଧର।
ମୁଁ ୟାକୁ ଉଠେଇ ପାରୁନି ରେ। କଥା ଦେଇଛି ଯେତେବେଳେ, ଚାଲ ଘୋଷାଡ଼ିକି ନେଇଯିବା। ଆଉ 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 ଜୋରେ, ଜୋରେ ଠେଲା। ଆଉ ବଢିଆ, ଆଉ ଆଗକୁ ଆଗକୁ, ଆଉ ଆଗକୁ, ଆଉ ବଢିଆ।
ଆମର ପ୍ରିୟ ନାଗରିକ, ଆମର ଭଗବାନ, ଆମ ଦେବୀ, ଆମ ଦିଦି ଆପଣଙ୍କ ପାଖକୁ ଆସୁଛନ୍ତି ଆପଣମାନଙ୍କୁ ସହଯୋଗ ମାଗିବା ପାଇଁ।
ଭୋଟ ଦେବେ, ମତେ ହିଁ ଭୋଟ ଦେବେ।
ସ୍ୱର୍ଣ୍ଣ ଦିଦିଙ୍କୁ ସମସ୍ତେ ମିଶି ସ୍ୱାଗତ କରନ୍ତୁ। ଆପଣମାନେ ସମସ୍ତେ ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅନ୍ତୁ।
ଦେଖିଲୁ ତୁ, ଗାନ୍ଧିଜୀ ରାଜନୀତିରେ ଆସିଲା ବେଳେ ଅନେକ ଭଲ ଲୋକ ଅନୁସରଣ କରୁଥିଲେ ତାଙ୍କୁ। ସମସ୍ତଙ୍କୁ ଲାଗୁଥିଲା ଆମକୁ ବି ରାଜନୀତି କରିବା କଥା। କିନ୍ତୁ ଏବେ ଭଲ ଲୋକମାନେ ରାଜନୀତିରୁ ନିଜକୁ ଦୂରେଇ ରଖୁଛନ୍ତି। ଏମିତି ପାର୍ଟିମାନଙ୍କ ପାଇଁ ଆଜି ରାଜନୀତି ତଳକୁ ଖସିଗଲାଣି, ଅପମାନିତ ହଉଛି। ଖାସ କରି ଯେତେବେଳେ ଏମିତି ସ୍ତ୍ରୀ ଲୋକ ଇଲେକ୍ସନ ପାଇଁ ଛିଡା ହୁଅନ୍ତି, ସରକାରୀ ଅଫିସରଙ୍କ ଅବସ୍ଥା ଖରାପ ହେଇଯାଏ।
ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ।
ନମସ୍କାର, ନମସ୍କାର।
ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ।
ମତେ ହିଁ ଭୋଟ ଦେବେ।
ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ। ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ।
ନମସ୍କାର, ମତେ ହିଁ ଭୋଟ ଦେବେ।
ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ।
ଦିଦି, ଇଏ ସେଇ।
ଆପଣମାନେ ସମସ୍ତେ ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅନ୍ତୁ। ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଆମର ଦିଦି ସ୍ୱର୍ଣ୍ଣ ଦିଦି। ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅନ୍ତୁ। ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଆମର ଦିଦି ସ୍ୱର୍ଣ୍ଣ ଦିଦି। ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ।
ନମସ୍କାର, ନମସ୍କାର।
ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ।
ମତେ ହିଁ ଭୋଟ ଦେବେ। ଏତେ ସାହସ, ମୋ ଭାଇର ହାତକୁ ଭାଙ୍ଗିଦେଲୁ। ନିର୍ବାଚନ ପରେ ତତେ ଦେଖିନେବି। ନିଜର ବର୍ବାଦୀ ପାଇଁ ରେଡି ହେଇଯା। ମତେ ଭୋଟ ଦେବେ।
ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ। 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 ସ୍ୱର୍ଣ୍ଣ ଦିଦିଙ୍କୁ ଭୋଟ ଦିଅ।
Hi.
ହୁଁ, ହାଏ।
Where is six pack?
ମୁଁ ଜାଣିନି।
କାଲି ମୁଁ ତାକୁ କହିଥିଲି ଯେ ମୁଁ ଏଠୁ ସିଫ୍ଟ ହେବାକୁ ଯାଉଛି। ମତେ ତା ସହିତ କଥା ହେବାର ଥିଲା।
ଓହୋ।
ଆପଣ ମତେ ସାହାଯ୍ୟ କରିବେ? ମୋର ଗୋଟେ ଲେଟର ତାଙ୍କୁ ଦେଇପାରିବେ?
ହୁଁ।
ମୋ ଆର୍ଟ କମ୍ପାନୀ ବାଲା ମତେ ଆଉ ଗୋଟେ ଘର ଦେଇଛନ୍ତି। ଆମେ ସେଇଠି ଦେଖାହବା। I love you very much. Thanks a lot.
ହୁଁ। ବେକରେ ଈଶ୍ୱରୀ କୋରିଅରର ବୋର୍ଡ ଟାଙ୍ଗିକି ବୁଲୁଛି କି? ଲେଟର ଦବାକୁ କହିଦେଲା।
ସ୍ୱପ୍ନ ଚାଲିଗଲା କି?
ହୁଁ, ହଁ, ଚାଲିଗଲା।
କଣ?
ହଁ, ସେ ଚାଲିଗଲା।
କିଛି କହୁଥିଲା ସେ ମୋ ବିଷୟରେ?
କିଛି ବି କହିନି ସେ।
ଏଇ, ତମ ହାତରେ ଏଇ ଚିଠିଟା କାହା ପାଇଁ କି?
ହଁ, ଇଏ ଚିଠି ତ ନାଇଁ।
ମୋ ପାଇଁ କି? କୁହ।
ମୋର ନୁହଁ।
କଣ ହେଲା?
ତମକୁ ଦବା ପାଇଁ ସେ ମତେ କହିନି।
ତାହେଲେ ଚିଠି କାହା ପାଇଁ? ମୋ ପାଇଁ ନା?
ହଁ, ନାଇଁ ନାଇଁ।
ନାଇଁ ନାଇଁ ନାଇଁ, କୁହ ନା।
ହଁ, ନାରାୟଣ, ନାରାୟଣ।
କଣ ହେଲା ଈଶ୍ୱରୀ? ତମକୁ ବି ଦାଢି ବନେଇବାର ଅଛି?
ଛି, ଏଇ ନିଅ ତମ ପାଇଁ ଚିଠି।
ସରି, ମୋ ମନରେ ସ୍ୱପ୍ନକୁ ଛାଡି ଆଉ କୌଣସି ବି ଝିଅ ନାହାନ୍ତି। ଏ ଲଭ୍ ଲେଟର ତୁମେ ଆଉ କାହାକୁ ଦେଇଦିଅ।
ମୁଣ୍ଡ ଖରାପ କି? ସ୍ୱପ୍ନ ଦେଖୁଛ ନା କଣ? ଏ ଲେଟର ସ୍ୱପ୍ନ ହିଁ ଦେଇଛି।
ସ୍ୱପ୍ନ ଦେଇଛି, ସ୍ୱପ୍ନ ଦେଇଛି।
ଆରେ ବାह, ସକ୍ସେସ୍ ହେଇଗଲା ତାହେଲେ।
କଣ?
ନାରାୟଣର ପ୍ରେମ।
ଓ ହଁ।
ମୁଁ ଗୋଟେ ମୌକା ଛାଡ଼ିଦେଲି।
କୋଉଟା?
ଯଦି ଟିକେ ଆଗରୁ ଆସିଥାନ୍ତି ତ ସ୍ୱପ୍ନ ମତେ କିସ୍ କରିଥାନ୍ତା।
ହେଇ, ଏମିତି ବି ଡେସ୍ପରେଟ ହୁଅନ୍ତିନି।
କିଏ? ମୁଁ ଆଉ ଡେସ୍ପରେଟ? ସ୍ୱପ୍ନା ଭଳିଆ ଝିଅକୁ ମୁଁ ଭରସା କରିପାରିବି, କିନ୍ତୁ ସେ ଝିଅମାନଙ୍କ ଉପରେ ନେଇ ଯେ ତମ ଭଳିଆ ଦେଖେଇ ହୁଅନ୍ତି।
କାହିଁକି କରିପାରିବନି?
କାହିଁକି ନା ତମେ ଶାନ୍ତଶିଷ୍ଟ ହବାର ନାଟକ କରୁଥାଅ, କିନ୍ତୁ ଯଦି ମୌକା ମିଳିଲା ତ ଯେକୌଣସି ପିଲା ସହିତ ଡୁଏଟ୍ କରିପାର। ହଁ, ତ ସେଦିନ ଆଲମାରି ଭିତରେ ତମେ ମତେ କିସ୍ କରିଥିଲ ନା ନାଇଁ କୁହ?
ଚୁପ୍ ହେଇଯାଅ।
ଚୁପ୍ ହେଇଯିବି?
ଚୁପ୍ ହେଇଯାଅ।
ସ୍ୱପ୍ନ, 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 ସେ ଚାଲିଗଲା।
ବସ୍ ବସ୍, ଏଠି ସଫାସୁତୁରା ଆପଣ କରୁଛନ୍ତି?
ଚାଲିଗଲା, ସିଏ ଚାଲିଗଲା। ଗୋ ସ୍ୱପ୍ନ ଗୋ।
ଗୋ କଣ କହୁଛନ୍ତି ଆପଣ?
କଣ କହିବି? ଗୋ ସ୍ୱପ୍ନ।
ସ୍ୱପ୍ନ କଣ?
ମତେ ସବୁଦିନ ପାଇଁ ଛାଡିକି ସିଏ ସିଏ କାଗଜରେ ଲେଖିକି ଦେଲା କି ସିଏ ମତେ ଭଲ ପାଉଛି, ହେଲେ ନିଜ ପାଟିରେ ଗୋଟିଏ ବି ଶବ୍ଦ ମତେ ନ କହିକି ଚାଲିଗଲା।
ତାହେଲେ ଯିବାକୁ ଦିଅନ୍ତୁ। ସେ କୁଆଡେ ଗଲା? ସେ ତ ସହର ଛାଡି ଯାଇନି, ସେ ଏଠୁ ସିଫ୍ଟ ହେଇଛି। ଆପଣଙ୍କୁ ନୂଆ ଆଡ୍ରେସ ଦେଇଛି ନା, କାଲି ଯାଇ ଦେଖା କରିନବ।
ସତରେ ସେ ମୋ ସାଙ୍ଗରେ କଥା ହବ?
ନିଶ୍ଚୟ କରିବ, କିସ୍ ବି କରିବ।
ସିଏ ମତେ କିସ୍ ବି କରିବ?
ହଁ, ଆପଣ ଯେମିତି ଚାହିଁବେ ସେମିତି କରିବ।
ସିଏ ମତେ କିସ୍ କରିବ? ଏମିତି କିସ୍ କରିବ ନା ଏମିତି କିସ୍ କରିବ ନା ଏମିତି କିସ୍ କରିବ?
ଚାଲ ଯାଇକି ପାଣି ଭର୍ତ୍ତି କର।
ଏ ଆଣ୍ଟି, ଏ ଆଣ୍ଟି ମତେ ପାଣି ପିଇବା ପାଇଁ ଡାକୁଛନ୍ତି, ମୁଁ ଏବେ ଆସୁଛି।
ବସ୍, ସେ ଆଣ୍ଟି ଆପଣଙ୍କୁ ପାଣି ଭରିବାକୁ କହୁଛନ୍ତି, ଯୋଉଟା ଆପଣ ଢାଳି ଦେଇଛନ୍ତି।
ଆଚ୍ଛା, ମୁଁ ଯିବି। କି ଭାଗ୍ୟ।
ଆଗାମୀ ନିର୍ବାଚନରେ ଦଙ୍ଗାରୁ ବଞ୍ଚିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ସାର୍, ସୋନିକା ଜଣେ ନିର୍ଦ୍ଦଳୀୟ କ୍ୟାଣ୍ଡିଡେଟ୍। ସେ ଜଣେ ରାଉଡି ଲେଡି ସାର୍। ସେ ନିର୍ବାଚନରେ କିଛି ଗଡ଼ବଡ଼ କରିପାରେ। ନିର୍ବାଚନ ଜିତିବା ପାଇଁ ସେ କିଛି ବି କରିପାରେ।
ତମେ ଖାଲି ସେ ନକଲି ଭୋଟ ଦ୍ୱାରା ହିଁ ଜିତିପାରିବ। ତମେ ତାର ବ୍ୟବସ୍ଥା ସବୁ କରିଦେଇଛ ନା?
ହଁ ସାର୍, ସବୁ ହେଇଯାଇଛି।
ଏଇ, କିନ୍ତୁ ସବୁ ବୁଥକୁ ଯିବାର ଭୁଲ କରିବନି ତମେ ମାନେ।
ପର୍ଟିକୁଲାରଲି 4ଟା କି 5ଟା ବୁଥ ଉପରେ ଆମକୁ କଣ୍ଟ୍ରୋଲ ରଖିବାକୁ ହବ।
ଠିକ ଅଛି କରୁଣାକରନ, ତମକୁ ଯୋଉ ବୁଥ ଉପରେ ସନ୍ଦେହ ଆସୁଛି ତାକୁ ନଜର ଉପରେ ରଖ।
ଏମିତି 4ଟା ବୁଥ ବାଛ, ଯୋଉଠି ତୁମର ପ୍ରଭାବ ଥିବ ସେଇଠି କାମ କର।
ସେ ଏସ୍ଆଇ କରୁଣାକର।
ତାକୁ ତ ମୁଁ ଦେଖିନେବି।
ଏ ମନେ ରଖ, ଭୋଟ ଆମ ପାର୍ଟିକୁ ଦବ, ଆମ ସ୍ୱର୍ଣ୍ଣିକା
ଆଜ୍ଞା ଆଜ୍ଞା।
ଏଇ, କଣ କରୁଛୁ? ଏ ଜାଗା ଭୋଟ ମାଗିବା ଜାଗା କି? ଏଇ, କଣ କରୁଛ ତମେ ମାନେ? ଏ ଲୋକ ଭିତରକୁ ଆସିକି ଭୋଟ ମାଗୁଛ ଆଉ ତମେ ମାନେ ଦେଖୁଛ? ତମେ ମାନେ ସବୁ
କଣ୍ଟ୍ରୋଲ ବାବା, କଣ୍ଟ୍ରୋଲ।
ନେଇଯାଅ ଏ ସମସ୍ତଙ୍କୁ।
ଆଇଡି କାର୍ଡ ଦେଖାଅ। ଆଚ୍ଛା, ଡ୍ରାଇଭିଂ ଲାଇସେନ୍ସ ଅଛି?
ଆଜ୍ଞା ସାର୍।
ତାହେଲେ ତ ରାସନ କାର୍ଡ ବି ଆଣିଥିବ। ସେଇଟା ବି ଦେଇଦିଅ। ରାସନ କାର୍ଡ ଦେଖିକି ଚାଉଳ ଦେଇଦେବି ଆଉ ଫ୍ୟାମିଲି ପ୍ଲାନିଂ ପାଇଁ ପଇସା ବି ଦେଇଦେବି। ନିଜର ଭୋଟର କାର୍ଡ ଦିଅ ଭାଇ।
ଅଛି ମୋ ପାଖରେ ସାର୍।
ଘରୁ ସବୁ ପଳେଇ ଆସିଛ କି ନା କଣ?
ସର୍କୁଲମ ସାର୍।
ସର୍କୁନମ କି ଅଜବ ସାର୍କୁନମ ନାର୍କୁନମ ନା ନମ୍ବର 48 ସାର୍କୁନମ।
ବାପାଙ୍କ ନାଁ କଣ ତାଙ୍କର?
ତାଙ୍କ ବାପାଙ୍କ 4-5ଟା ନାଁ ଅଛି, ଭାରି ଅଜବ।
ଭୋଟ ଦେବାକୁ ଯାଇପାରିବି ତ ଏବେ?
ନିଜ ଭୋଟ ଠିକ ଭାବରେ ଦେବ। ଆମ ମନ୍ତ୍ରୀଙ୍କ ଭଳି ଏପଟ ସେପଟ ଭୋଟ ପକେଇକି ଦେଶର ନାଁ ବଦନାମ କରିବେନି। ଯାଅ।
କରୁଣାକରନ।
କୁହନ୍ତୁ ସାର୍।
ମିଷ୍ଟର କାଲାପଣ୍ଡି କୋଉ ଜଣେ ସନ୍ଥଙ୍କ ଆଶୀର୍ବାଦ ନେବାକୁ ଯାଉଛନ୍ତି, ତମେ ତାକୁ ପ୍ରୋଟେକ୍ସନ ଦିଅ।
ସାର୍, କିନ୍ତୁ କାହିଁକି ସାର୍? ଏ ଏରିଆରେ ବହୁତ ପ୍ରୋବ୍ଲେମ ଚାଲିଛି ସାର୍, ଏଥିପାଇଁ ପର୍ଟିକୁଲାରଲି ମୁଁ ଏଇ ବୁଥକୁ ଆସିଛି।
ତାଙ୍କ ଜୀବନକୁ ବିପଦ ଅଛି, ସେଥିପାଇଁ ମୁଁ ତୁମକୁ ଅର୍ଡର ଦଉଛି।
ସାର୍, ସାର୍, ମୁଁ ଦେଖୁଛି ସାର୍, କିନ୍ତୁ
ଏଠିକାର ଅସୁବିଧାକୁ ଆମେ ସମ୍ଭାଳି ନେବୁ।
ଏ,
କଣ ହେଲା ସାର୍?
ମନ୍ତ୍ରୀଙ୍କ ପ୍ୟାଣ୍ଟ ଫାଟି ଯାଇଛି, ତାକୁ ସିଲେଇ କରିବାକୁ ଯାଉଛି। ଯିବ ମୋ ସହିତ, ଚାଲ ଷ୍ଟାର୍ଟ କର।
ଏସ୍ଆଇ, ବନ୍ଦୋବସ୍ତ ଠିକ ଅଛି ତ? ମତେ ଡରିବାର କିଛି ନାହିଁ ତ?
ନାଇଁ, ଆସନ୍ତୁ ସାର୍।
ଆପଣ ବି ଭିତରକୁ ଯାଇ ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ସନ୍ଥ ବହୁତ ଶକ୍ତିଶାଳୀ, ମୁଁ ତାଙ୍କୁ କହିଦେବି, ଭେଟି ଆସ ତାଙ୍କୁ।
ନାଇଁ ସାର୍, 2-3 ବର୍ଷ ଭିତରେ ସେ ନିଶ୍ଚୟ କୋଉ ନା କୋଉ ଜେଲରେ ମିଳିବେ, ମୁଁ ସେଇଠି ଭେଟ କରିବି।
ତମେ ମୋ ସହିତ ମଜାକ କରୁଛ?
ନାଇଁ ସାର୍, I M serious.
ଏବେ ଆମେ ପୂଜାରେ ଘୃତର ଆହୁତି ଦବା। ହାତ ଆଗକୁ କରନ୍ତୁ।
ସବୁ ରେଡି?
ନମସ୍କାର ମ୍ୟାଡାମ।
ଆରେ ମୁଣ୍ଡ ଖରାପ କି? ପବ୍ଲିକକୁ ଦାନ୍ତ ଦେଖିକି ମତେ ସାଲ୍ୟୁଟ କରୁଛ? ଲାଗୁଛି ଏଇ ଆମକୁ ଫସେଇ ଦବ। ମତେ ଶାନ୍ତି ସେତେବେଳେ ମିଳିବ ଯେତେବେଳେ ଆମ ଲୋକ ଭୋଟ ଦେବେ। ଏଇ, ୟା ଉପରେ ନଜର ରଖିବ। ଏଇ, ଆଉ ଗୋଟେ ବୁଥକୁ ଚାଲ।
ଏଇ, ସଚୋଟ ପୋଲିସ ଭଳିଆ ତୋ ନାଟକ ବନ୍ଦ କର।
ଠିକ ଅଛି ସାର୍, ଭିତରକୁ ଯାଆନ୍ତୁ।
ଏଇ, ସାମ୍ନାକୁ ଦେଖ, ଇଏ ତ ଆମରି ଲୋକ। ଏଇ, ବସିଯାଅ। ଯଦି ଭୋଟ ଦବାର ଅଛି କେବଳ ଆମ ଦିଦିଙ୍କୁ ଦବ। କେମିତି ଚାଲିଛି ଭୋଟିଂ?
ଏବେ ଯାଏ ତ ସବୁ ଠିକ ଚାଲିଥିଲା, ଏବେ କିନ୍ତୁ କହିପାରିବି।
ବସିଯାଅ ଅଫିସର, ବସିଯାଅ। ନା କଣ ତୋର?
ଜୀବନ। ଜୀବନ।
ହଁ,
ଏଇଠି ସର୍ଚ୍ଚ କରନ୍ତୁ।
ଆରେ ତୁ ତ ମରି ସାରିଛୁ।
ଏମିତି କେମିତି ହେଇପାରିବ?
ହଁ, ଏଇ ଲିଷ୍ଟରେ ତ ଏଇଆ ଲେଖା ହେଇଛି।
ସାର୍, ଇଏ କଣ କହୁଛନ୍ତି?
ଆରେ ଭାଇ, ଏ ସର୍ଭେ ହିସାବରେ କହୁଛନ୍ତି। ଏଠୁ ପଳେଇ ଯାଅ, ନହେଲେ ସତରେ ମରିଯିବ ତୁମେ।
ଆରେ କିନ୍ତୁ ଭୋଟ ଦେବା ତ ମୋ ଅଧିକାର।
ଏଇ, ପଳେଇ ଯା, ନହେଲେ ତ ଅଧିକାର ଛଡେଇ ନବୁ ଆମେ।
ଆପଣ ଟେନସନ ନିଅନ୍ତୁନି, ମୁଁ ବୁଝିଦେବି ଏ କଥା। ଏଇ ଚାଲ ଚାଲ। ଏଇ ଏ ପୋଲିସ, ଏଠିକି ଆସ, ଆକୁ ନେଇକି ଯା ଏଠୁ।
ଆରେ
ଏଇଥର ଭୋଟ ଦବାକୁ ଆସୁଛି।
ଅଧଘଣ୍ଟା ପାଇଁ କାହାରିକୁ ବି ଭିତରକୁ ଆସିବାକୁ ଦବା ନାହିଁ, ବୁଝିଗଲ?
ଆପଣ ଭୋଟିଂ କାହିଁ ଅଟକାଉଛନ୍ତି?
ସେଇଟା ଏଇଥିପାଇଁ କାହିଁକି ନା ସ୍ୟାହି ସରିଯାଇଛି।
ଇଏ କାହାର ଚିଠି ନାତୁଣୀ?
ଗାଁ ସମସ୍ୟାକୁ ନେଇ ମନ୍ତ୍ରୀଙ୍କ ପାଖରୁ ଲେଟର ଆସିଛି, ମନ୍ତ୍ରୀଙ୍କୁ ଭେଟିବାକୁ ହବ। ଚାବି କୋଉଠି ଅଛି?
ଆରେ ଚାବି ତ ସେ ଆଠେଣୀ ଚୋର ନେଇକି ଯାଇଛି।
ଓ, ସବୁ ପେପର ତ ଭିତରେ ରହିଗଲା। ଠିକ ଅଛି, ମୁଁ ନାରାୟଣ ସ୍ୱାମୀଙ୍କ ଠାରୁ ଚାବି ନେଇ ଆସୁଛି। ସେ ଆସିଲେ କହିଦେବୁ ତାଙ୍କୁ, ହେଲା?
ତମମାନେ ଭୋଟିଂ କାଇଁ ଅଟକେଇଛ?
ସାଇ ସରିଯାଇଛି ସାର୍।
ମଜାକ ଚାଲିଛି କି? ସାଇ କେମିତି ସରିଯିବ? ଯିବାକୁ ଦିଅ ମତେ। ଠିକ କରିନ ତମମାନେ। ଓ, ଏଇଟା ତମମାନଙ୍କର କାମ। ଆଦି, ଏସବୁ ଠିକ ନୁହେଁ।
ଆରେ କଣ ଠିକ ନାହିଁ? ଟିକେ ଆଙ୍କୁ ଆମ ଚିହ୍ନ ଦେଖାଅ।
ଚିହ୍ନ? କେମିତିକା ଚିହ୍ନ? ମୁଁ କଣ ତମ କୁରାଡ଼ିକୁ ଡରିଯିବି?
ଏବେ ଯା ଏଠୁ, ଯାହା ଦେଖିବାର ଥିବ ପରେ ଦେଖିବୁ।
କଣ ଏସବୁ? କଣ ଚାଲିଛି ଏସବୁ? ଆପଣମାନେ କଣ କରୁଛନ୍ତି? ମୁଁ ତା ନାଁରେ ରିପୋର୍ଟ ଲେଖେଇବି, ଛାଡ଼ିବିନି ତାକୁ ମୁଁ।
ସାର୍, ଏଇ ବୁଥରେ ନାରାୟଣ ସ୍ୱାମୀଙ୍କର ଡ୍ୟୁଟି ଲାଗିଛି।
ଆପଣ ଭିତରକୁ ଯାଇପାରିବେନି ମ୍ୟାଡାମ।
ସାର୍, ତାଙ୍କୁ ଭେଟ କରିବା ମୋର ବହୁତ ଜରୁରୀ।
ଆପଣଙ୍କୁ କହିଲି ନା, ଆପଣ ଭିତରକୁ ଯାଇପାରିବେନି, ଯାଆନ୍ତୁ।
ଏଇ, ତାକୁ ଭିତରକୁ ଆସିବାକୁ ଦେ।
ଯାଆନ୍ତୁ ଭିତରକୁ, ଯାଆନ୍ତୁ ନା।
ନାରାୟଣ।
ଆରେ କିଶୋରୀ, ତମେ ଏଠି କାହିଁ ଆସିଛ?
ଆମକୁ ଲେଟର ମିଳିଛି, ମନ୍ତ୍ରୀଙ୍କ ସହିତ ଭେଟିବାକୁ ହବ। ଫାଇଲ ସବୁ ଡ୍ରରେ ଅଛି, ଆଉ ଚାବି ତମ ପାଖରେ ଅଛି।
ହଁ, ଏଇ ନିଅ, ଆଉ ଜଲ୍ଦି ଏଠୁ ବାହାରି ଯାଅ, ଏଠି ପରିସ୍ଥିତି ଠିକ ନାହିଁ। ଯାଅ, ବାହାରି ଯାଅ। ଆରେ ଯାଅ କହିଲି ପରା।
ସେ ଆସିନାହିଁ କି?
କିଏ?
ସେଇ ଯିଏ ତୋ ସହିତ ବୁଲୁଥିଲା।
ଆସିନି ସେ।
ଆରେ ଇଆଡ଼ା, ସିଏ ନ ଆସିଲା କଣ ହେଇଗଲା ସେଠୁ? ତୁ ତ ଆସିଛୁ ନା, ଚାଲ ତୁ ହିଁ ଭୋଟ ଦେଇଦେ।
କହିଲି ନା ହାତ ଛାଡ଼।
ଦେଖ, ଇଏ ଆମର ବୁଥ, ଚୁପଚାପ ଏଇଠି ଭୋଟ ଦେଇକି ଯା।
ଆଦି ରହିଯାଅ, ଏସବୁ ଠିକ ନୁହଁ।
ଭାଇ, ଏମିତି କାହିଁ କରୁଛୁ? ଛାଡ଼ି ଦିଅ।
ୟାକୁ ଯିବାକୁ ଦେବି? ଏ ହାତର କଥା ମନେ ଅଛି ମୋର, ଛାଡ଼ିଦେବି। ଏଇ କଣ ରେ? ଏଇ, ବହୁତ ନଖରା ଦେଖାଉଛୁ ନା? ମୋ ସହିତ ପଙ୍ଗା ନବୁ ତୁ? ଏଇ
ଆରେ ଆରେ, କଣ କରୁଛୁ? କଣ କରୁଛୁ?
ଏଇ ଦେଖୁଛ କଣ? ଯାଇ ତାକୁ ଧର।
ଆରେ କଣ ହେଇଛି?
ଏଇ ରହିଯା।
ହେଇ,
ଏଇ, ଦେଖିନେବି ତତେ, ଛାଡ଼ିବି ନାହିଁ। ପଳେଇ ଚାଲ, ଚାଲ ଶୀଘ୍ର। ଆରେ ଚଲା ଜଲ୍ଦି।
ସେମାନେ ସହଜରେ ଦସ୍ତଖତ ନକଲ କରିଦେବେ, ସେଥିପାଇଁ ନିଜର ଟିପ ଚିହ୍ନ ଦେଲି। ଅରୁମୁଗମ୍, 28 ବର୍ଷ, ଚିନ୍ନାପଲ୍ୟା, ମୁକାମ ପୋଷ୍ଟ ଆଉ ଜିଲ୍ଲା ମଦୁରାଇ। ଏମାନେ ନକଲି ଭୋଟ ଦେଇଛନ୍ତି ଆଉ ଜଣେ ଝିଅର ଇଜ୍ଜତ ଲୁଟିବାକୁ ଚେଷ୍ଟା କଲେ। ଆପଣ ଚାହିଁଲେ ଆହୁରି କିଛି ବି ଲେଖିପାରିବେ। ମୁଁ କୌଣସି ବି ଅଦାଲତକୁ ଯିବାକୁ ପ୍ରସ୍ତୁତ ଅଛି ଆଉ ଏମାନଙ୍କ ବିରୁଦ୍ଧରେ ସାକ୍ଷୀ ବି ଦେବି। ଏଇ, ଯଦି ଆପଣ ଜଣେ ସଚୋଟ ପୋଲିସ ହେଇଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବେ। ନହେଲେ ଆପଣଙ୍କ ଭାଷାରେ କ'ଣ କହନ୍ତି ନା ମର୍ଦ, ଆପଣ ବି ସେଇଆ ହେଇଯିବେ।
ଆରେ ଆରେ ଆରେ, ସମସ୍ତେ ସେଇଠି ରହିଯାଅ। ଇଏ ଏମିତି ଲୋକ ଯାହାକୁ 10ଟା ଗୁଣ୍ଡା ମିଶିକି ବି ମାରି ପାରିଲେନି। ୟାକୁ ପଛରୁ ମାରିବା ଠିକ ନୁହଁ। ଇଏ ତ କିଛି ବି କରିନି, ତାକୁ ଯିବାକୁ ଦିଅ। ସିଏ ତ ଜଣେ ପ୍ରକୃତ ମର୍ଦ୍ଦ।